ଦି, କ'ଣ ହେଲା?
ବାସ୍, ଏସବୁ ତୁ ଭାଇ କରିଛି ନା? ସତ କହ। ତୁ ମୋ ପଛରେ ଜମା ବି ଆସିବୁନି। ମତେ ଆଉ ରଗନା, ମୁଁ ତୋତେ ହାତ ଯୋଡୁଛି।
ମୁରଲି, ସେ ପେପରରେ ନିଶ୍ଚୟ କିଛି ଗୋଟେ ଖବର ବାହାରିଛି, ସେଇଥିପାଇଁ ଦି ହଠାତ୍ ଏମିତି କାନ୍ଦିଦେଲେ। ଚାଲ, ଆମେ ବାହାରକୁ ଯାଇ ଦେଖିବା କ'ଣ ହେଇଛି। ଚାଲ। ଦି, କ'ଣ ହେଲା?
ବାସ୍, ଏସବୁ ତୁ ଭାଇ କରିଛି ନା? ସତ କହ। ତୁ ମୋ ପଛରେ ଜମା ବି ଆସିବୁନି। ମତେ ଆଉ ରଗନା, ମୁଁ ତୋତେ ହାତ ଯୋଡୁଛି। Just leave me alone! Leave me alone!
ଭାଇ ଏମିତି କେମିତି କରିପାରିବେ? ନା ନା, ଭାଇ ଏମିତି କରିନଥିବେ।
ଏବେ ଏଇ କଥାକୁ ନେଇ ଘରେ ଖାଲି ଚର୍ଚ୍ଚା ହବନି, ମହାଭାରତ ହବ।
କିଏ ଏମିତି କରିଥାଇପାରେ? ମୁଁ ପୁରା ସିଓର ଯେ କୃଷ୍ଣା ଭାଇ ଏମିତି କେବେ ବି କରିବେନି। ତାହେଲେ କିଏ କରୁଛି?
ମୁରଲି, ଏସବୁ ବିଷୟରେ ଭାବିବା ପାଇଁ ଆମ ପାଖରେ ସମୟ ନାହିଁ।
ତାହେଲେ ଆମକୁ ଏବେ କ'ଣ କରିବାକୁ ପଡ଼ିବ?
ଆମକୁ ଏବେ ଏଠୁ ଯିବାକୁ ପଡ଼ିବ, ଦିଙ୍କୁ ଅଟକେଇବାକୁ ପଡ଼ିବ। ଆଜି ପ୍ରଥମ ଥର ପାଇଁ ମୁଁ ଦୁଇଙ୍କର ଏମିତି ଅବସ୍ଥା ଦେଖିଲି। ସେ ବହୁତ ଇନସଲ୍ଟେଡ୍ ଫିଲ୍ କରିଛନ୍ତି, ବହୁତ କଷ୍ଟ ପାଇଛନ୍ତି ସେ। ସେଇଥିପାଇଁ ସେ ଗାଡ଼ିରେ ନ ବସି ଏଠୁ ଚାଲି ଚାଲି ପଳେଇଲେ। ମାନୁଛି ସେ ବହୁତ ଷ୍ଟ୍ରଙ୍ଗ, ହେଲେ ପେପରରେ ଏଇ ଖବର ଦେଖିବା ପରେ ସେ ବହୁତ ଭାଙ୍ଗି ପଡ଼ିଛନ୍ତି।
ହଁ, ତମେ ଠିକ୍ କହିଛ। ଦି ତା ନାଁ ଆଉ ରେପୁଟେସନକୁ ନେଇ ବହୁତ ସେନ୍ସିଟିଭ। ଏବେ ତାର ବଦନାମୀ ହବ, ତା ରେପୁଟେସନ ଖରାପ ହବ। ମୁଁ ବୁଝିପାରୁନି ସେ ନିଜକୁ କେମିତି ସମ୍ଭାଳିବ। ସେ ଏବେ ଦୁଃଖ ଆଉ ରାଗରେ କିଛି କରିବା ଆଗରୁ ଆମକୁ ଯାଇ ତାକୁ ଅଟକେଇବାକୁ ପଡ଼ିବ।
ହେ ଭଗବାନ, ଦି ଯେମିତି କିଛି ଭୁଲ ନ କରିଦିଅନ୍ତୁ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।